ଏଇଟା ମୋ ସାଙ୍ଗ ୟୁଟ୍ୟୁବ କରୁଛନ୍ତି।
ତ ସାଙ୍ଗମାନେ ଦେଖିପାରୁଥିବେ, ସାମ୍ନାରେ ହଉଛି ଟୋଲ ଗେଟ୍। ତ ଚାଲନ୍ତୁ ଯିବା ଟୋଲ ଗେଟ୍ ଦେଇକି।
ଚାଲନ୍ତୁ, ସେ ଫୋନ କଲା। ଆମେ ଚାଲିଛୁ ଏବେ ଟୋଲ ଗେଟ୍ ପାଖକୁ ପହଞ୍ଚି ଯାଉଛୁ।
ଦେଖିପାରୁଥିବେ, ଏଠି ଟ୍ରକ୍ ଗୁଡା ଠିଆ ହେଇଛି। ଆମର ସାର୍ ଏବେ ଚଲାଉଛନ୍ତି ବାଇକ୍। ଆରେ ସାର୍, ତ ଦେଖିପାରୁଥିବେ ଏପଟେ ଟୋଲ ଗେଟ୍ ଟା ଅଛି। ତ ଚାଲନ୍ତୁ, ମୁଁ ଆଜି ଚୁଟିଟା କାଟିବି, ସେଠି ତ ବଢିଆ ନିହାତି ଦେଖାଯାଉଥିବି। ତ ଚାଲନ୍ତୁ ମୁଁ ଯିବା। ତ ଦେଖିପାରୁଥିବେ, ଆମେ ଏପଟେ ଯାଉଛୁ। ତ ଲିଟୁ ଭାଇକୁ ଆମେ କହିଛୁ, କାରଣ ଏତେ ଦୂରେ ଯିବୁ ମାନେ ତେଲ ତ ନିହାତି ପକେଇତେ ହବ। ତ ପେଟ୍ରୋଲ ପମ୍ପ ଯିବା, ଫାଷ୍ଟ ତେଲ ପକେଇବା। ଭାରତ ପେଟ୍ରୋଲିୟମର ତେଲ, ଶୁଦ୍ଧ ତେଲ ପୁରାପୁରି। ଆମର ଏଠି ଦିଘି ସାରା ବି ବହୁତ ଫେମସ। ଏଇ ପେଟ୍ରୋଲ ପମ୍ପରେ ଭଲ ତେଲ ମିଳେ। ତ ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ହଉଛି ପେଟ୍ରୋଲ ପମ୍ପ ଭାରତ ପେଟ୍ରୋଲିୟମର। ତ ଏବେ କରୁଛେ, କାହିଁକିନା ତେଲ ସବୁଠୁ ଆଗରେ ନିହାତି ଜରୁରୀ। ତ ହଁ, ଆମେ ଯେ ଜାଗାଟାକୁ ଯାଉଛେ ସେଟା ହେଲା ବଣ ଏରିଆ, ମାନେ ହାତୀ ଫାତି ବି ବାହାରନ୍ତି ରାତିରେ।
ଆମେ ଯୋଉ ଜାଗା ଯାଉଛେ ବଣ ଏରିଆ, ଟିକେ
ତ ଆମେ ଏବେ ପେଟ୍ରୋଲ ପକେଇକି ଯିବା, କାହିଁକିନା ସେତେବେଳେ ଆଉ ହଇରାଣ ହେଇତେ ହବନି। ତ ଦେଖିପାରୁଥିବେ, ଆମେ ପେଟ୍ରୋଲ ପମ୍ପ ପହଞ୍ଚି ଯାଇଛେ, ପେଟ୍ରୋଲ ସରିବା ଏବେ। ତ ଦେଖିପାରୁଥିବେ, ଏଇଟା ହେଲା ଭାରତ ପେଟ୍ରୋଲିୟମର ପେଟ୍ରୋଲ ପମ୍ପ। ଏଇଟା ଆମ ଦିଘି ପାଖରେ ଅଛି ପୁରାପୁରି। ସମସ୍ତେ ରେଡି? ସମସ୍ତେ ଟିକେ ଲାଇକ୍ ର ଇଏଟା କର ତ, ମୁଁ ଗୋଟେ ଫଟୋ ଉଠେଇବି। ତ ଦେଖିପାରୁଥିବେ, ଏଠି ପେଟ୍ରୋଲ ପୁରା ହଉଛି। ଆମ ଗାଡିର ନମ୍ବର ନାହିଁ ଏବେ।
ରାସ୍ତା ସୁନ୍ଦର ଦିଶୁଛି।
ଧରିକି ପଳେଇବା ଘର ଆଉ।
ତାପରେ ଘର ନାଇଁ ଗୋ, ଏତେ ଉପର।
ଭାଇ ବି ଆମର ପୁରାପୁରି ମାନେ କମେଡିଆନ ଟାଇପ ର ଅଛନ୍ତି। ଲିଟୁ ଭାଇ ଆଜି ପୁରାପୁରି ଖୁସି। ଯିବା ନା ତାଙ୍କ ଗାଁ?
ଗାଁ ପାଇଁ ଖୁସି ନାହିଁ, କାମ ପାଇଁ ଖୁସି।
ହଁ,
ଗୋଟେ କାମ ହବ ଆଜି ଆମର ଫାଷ୍ଟ। ଗାଁ ତ ଦେଖି।
ଇଏ ସେଇ ଲୋକ ଯିଏ କି ସୁଟ୍ କରିଥିଲେ ରାବଣ ପୋଡି। ଦେଖିପାରୁଥିବେ, ଏଠି ପଇସା ନିଆ ଦିଆ କାମ ହେଇସାରିଛି। ଏଇଠୁ ଆମେ ଯିବା
ଆବାଜ ଚେକ୍ ହଉଛି ନା ହବନି?
ତାଙ୍କ ଗାଁକୁ। ଦେଖିପାରୁଥିବେ ସାମ୍ନାର ସିନ୍ ଟା। ତ ସାଙ୍ଗମାନେ ଦେଖିପାରୁଥିବେ, ସେଠି ପ୍ରେସର ଦିଆ ହୁଏ। ଲିଟୁ ଭାଇ ଆଗୁଆ ଆଗୁଆ ପଳେଇଛନ୍ତି, ଆମକୁ ଛାଡି ଦେଇନାହାନ୍ତି। ହଁ, ତମେ ଚାଲି ଚାଲି ଆସ, ପେଟ ଟିକେ କମିବ। ଏ ଲୋକଙ୍କର ପେଟ ବହୁତ ବାହାରି ଯାଇଛି। ଦେଖିପାରୁଥିବେ, ସେଠି ଲିଟୁ ଭାଇ ପୁରୀ ପ୍ରେସର, କାହିଁକିନା ଗାଁ ରାସ୍ତା ବହୁତ ଖରାପ ହେଇଥାଇପାରେ। ହଁ, ପଞ୍ଚର ଫଞ୍ଚର ହେଇପାରେ। ତ ଚାଲନ୍ତୁ।
ଆମ ଜାଗା ଯିବା ନା ନାଇଁ କି?
ହଁ,
ଭାଇ ଫଟୋଟେ ଉଠେଇଦେ।
ଏ ଦେଖିପାରୁଥିବେ, ଭାଇ ଆମର ପ୍ରେସର ଦେବେ।
ଭାଇ ଟିକେ ହାଇ କର।
ଭାଇ ଟିକେ ହାଇ କରିଦିଅ। ହଉ, ଭାଇ ତ ଆମର ହାଇ କହିଦେଇଛନ୍ତି। ଆଉ
ତମର ମୋବାଇଲ ଅଛି, ବଡ ମୋବାଇଲ।
କହିବା ଆମେ ଆଶୀର୍ବାଦ ସବସ୍କ୍ରାଇବ କରିଦେବ। ଆମର ଗୋଟେ ଚ୍ୟାନେଲ ଦୋକାନ ଡ୍ରାଇଭର
ଦୋକାନ ଅଛି।
ଏଟା ଦେଖିପାରୁଥିବେ, ଆମର ଭାଇଙ୍କ ଦୋକାନ ଭାରତ ପେଟ୍ରୋଲିୟମ ପାଖରେ ଅଛି। ତ ଚାଲନ୍ତୁ ଆଉ ଆଗକୁ ବଢିଆ। ତେବେ ଏଠି ଧାନ ଚାଷ ଚାଲିଛି।
ଧାନ ଚାଷ ହେଇଛି, ମାନେ ଚାଲୁନି।
ଧାନ ଚାଷ ହଉଛି ଆଉ ଏଇ ଜାଗାରେ।
ଏ ଲୋକ ଆସୁଛନ୍ତି
ତ ଏଇଟା ବାଲିଆସାହି ଛକ କୁହାଯାଏ ଏଇ ଜାଗାଟାକୁ।
ଏଇ କେତେବେଳେ ଯିବ?
ତ ଦେଖିପାରୁଥିବେ, ଆମେ ଏବେ ଏଇ ବାଲିଆସାହି ଛକରେ ଅଛେ।
କେତେବେଳେ ଯିବ?
ପୁରାପୁରି ଭିଉଟା ଦେଖିପାରୁଥିବେ ଆପଣମାନେ।
ଏ ସମ୍ମାନଟା ବହୁତ।
ତ ଦେଖିପାରୁଥିବେ, ଏଇଟା ମୁଁ ତ ଦେଖିପାରୁଥିବେ ଗାଁ ରାସ୍ତା ପୁରାପୁରି ସୁନସାନ ରାସ୍ତା। ଆପଣମାନେ ଯଦି ଏ ଭିଡିଓଟିରେ ଆମର କ୍ରାଇଟେରିଆ ମାନେ 100ଟା ଲାଇକ୍ ର କ୍ରାଇଟେରିଆଟା ପୁରା କରିଦେବେ ଆପଣମାନେ ଏଇ ଭିଡିଓରେ, ତ ଆମେ ନେକ୍ସଟ ବ୍ଲଗରେ ଆପଣଙ୍କୁ କିଛି ମାନେ ନୂଆ ଜିନିଷ ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ଚେଷ୍ଟା କରିବୁ। ତ ଏଇଥିପାଇଁ ଭିଡିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ ସାଙ୍ଗମାନେ, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ପଇସା ଯାଏନି, କିନ୍ତୁ ଆମର ସେଥିରେ ବହୁତ କିଛି ହେଲ୍ପ ହୁଏ। ତ ଚାଲନ୍ତୁ ଆହୁରି ଆଗକୁ ଯିବା। ଦେଖିପାରୁଥିବେ ଜାଗାଟା କେମିତି ହେଇଛି, ଗାଁଟା ପୁରାପୁରି ଏଇଟା।
ଏମନ କେତେଟା ବାଜିଲା ଦେଖ ନା।
ତ ଏଇଟା ଦେଖିପାରୁଥିବେ ଗାଁର ପୋଖରୀଟା। ତ ଏଇଟା ପୁରାପୁରି ସୁନସାନ ଜାଗାଟା, ରାତିରେ ବାଘ, ଭାଲୁ, ହାତୀ ସବୁ କିଛି ବାହାରେ ନା। ଆମର ପୁରାପୁରି ଇଏ ହେଭି ଡ୍ରାଇଭର, ହେଭି ରୋଷେଇଆ, ସବୁ କିଛି ହେଭି ଇଏ। ନା ଲିଟୁ ଭାଇ ସବୁ କାମରେ ହେଭି, ନା ଜିମ୍ ଟ୍ରେନର ବି ହେଭି, ସେଦିନ ରୋଷେଇ ବି କରିଥିଲେ ହେଭି, ଆଉ ଏବେ ଗାଡି ବି ଚଲାଉଛନ୍ତି ପୁରାପୁରି ହେଭି। ଚାଲନ୍ତୁ ଏମିତି ଏମିତି ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲ ହିଁ ଖାଲି ମିଳିବ। ନିହାତି କରିବେ ୟାର।
ନାମ କହିଦେବ ହେଲା ଜିମ୍ ଫିଟନେସ୍ ବ୍ଲଗ।
ଫିଟନେସ୍ ଟେମ୍ପଲ ବ୍ଲଗ ଚ୍ୟାନେଲରେ ହିଁ ଏମିତି ଖାଲି ଭିଡିଓ ମିଳିବ। ଓ ଭାଇ, କଣ ରାସ୍ତା ଏଗୁଡା ଭାଇ ସାହାବ, କେମିତି ହେଇଛି ଏ ଜାଗାଟା ବାବା। ଏଡେ ରାସ୍ତା ବି ଠିକ ସେ ତିଆରି ହେଇନି। ସେଇଥିପାଇଁ ସରକାର ଦାୟୀ ସବୁବେଳେ। ସରକାର ଏଇ ସବୁ ରାସ୍ତା ବିଷୟରେ କେବେ ବୁଝନ୍ତିନି। ସବୁବେଳେ ଭଲ ଭଲ ବଡ ବଡ ଏରିଆ ଯୋଉଠି ବେଶୀ ଭୋଟ ପାଆନ୍ତି ସେଇ ଜାଗା ବିଷୟରେ ବେଶୀ ଭାବନ୍ତି। କିନ୍ତୁ ଏଠି କେତେ ଲୋକମାନେ ଗରିବ ଅଛନ୍ତି, କେତେ ଇଏ। ଦେଖିପାରୁଥିବେ ଏଇଟା ଗାଁଟା।
ଛେଳି ଫେଳି ଦେଖାହବ।
ହଁ, ଦେଖା ହଉଛି ପରା।
ସବୁ ଦେଖା।
ରାସ୍ତାରେ ପୁରାପୁରି ପାଣି, ମାନେ ଫୁଲ ପାଣି।
ଛେଳି ଦେଖା, ଏଟା ପାଞ୍ଜରା ଗାଁ ବୋଲି କହ।
ଏଇଟା ପାନ୍ଧଡ଼ା ଗାଁଟା, ଗାଁଟାର ନାଁ ହେଲା ପାନ୍ଧଡ଼ା। ଏ ଦେଖିପାରୁଥିବେ ଛେଳି ମାନେ ମଧ୍ୟ ସେମାନଙ୍କର ମଧ୍ୟ ରାଜ ଚାଲିଛି। ଗାଁଟାରେ ଆପଣମାନଙ୍କୁ ସବୁ କିଛି ଦେଖିବା ପାଇଁ ମିଳିବ, ଛେଳିଠୁ ନେଇକି ବାଘ ଯାଏଁ। ଦେଖିପାରୁଥିବେ ସାମ୍ନାରୁ ଗୋରୁ ଛେଳି ପୁରାପୁରି ପଲ ଗୁଡା ଆସୁଛନ୍ତି।
ଛେଳି
ଏଇଠି ଦେଖି ଦେଖିକି ଯାଇଥାଉ। ଏ ଦେଖିପାରୁଥିବେ ସବୁ ଜିନିଷ ଯେତେ ସବୁ ଗାଁରେ ହିଁ ଦେଖିବା ପାଇଁ ମିଳେ। ତ ଦେଖିପାରୁଥିବେ ଏଠି ଚାଷ ବାସ ହୁଏ ବହୁତ ପରିମାଣରେ ବୋଧେ ଏଠି ଚାଷ ହୁଏ ନା, ଧାନ ଚାଷ। ଏଠି ଖାଲି କ୍ଷେତ କ୍ଷେତ, ଅଲଗା କୌଣସି ଜିନିଷ ଦେଖ।
ଏଟା ଶ୍ମଶାନ ଘାଟ।
ଏଇଟା ଶ୍ମଶାନଟା ନା, କିନ୍ତୁ ୟା ପରେ ପରେ ସବୁ କ୍ଷେତ ଅଛି, ଦେଖିପାରୁଥିବେ। ଏପଟେ ବି କ୍ଷେତ ଅଛି। ତ ଦେଖିପାରୁଥିବେ ଏଇଟା ହାଟ ହୁଏ, ଏ ଜାଗାଟାରେ ହାଟ ହୁଏ ନା, ବଡ ହାଟ, ପାନ୍ଧଡ଼ା ହାଟ ଏଇ ଜାଗାଟାରେ ହୁଏ।
ପାଞ୍ଜରା ହାଟ।
ପାନ୍ଧଡ଼ାର ସବୁଠାରୁ ବଡ ହାଟ ହୁଏ।
ଆମେ କୋଉଦିନ ଗୋଟେ ଆସିକି ହାଟ ବ୍ଲକ।
ହଁ, କେବେ ନା କେବେ ଗୋଟେ ଆମେ ଆସିବା ପାନ୍ଧଡ଼ାର ନିହାତି ହାଟ ଗୋଟେ ବୁଲତେ ଆସିବା, ଯେତେବେଳେ ବ୍ଲଗ କରିକି ଛାଡ଼ିଦେବି ମୁଁ। ତ ସେ ଭିଡିଓଟା ପାଇଁ ବି ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବା ପାଇଁ ପଡିବ। ଆମର ଫିଟନେସ୍ ଟେବୁଲ ବ୍ଲଗ ଚ୍ୟାନେଲରେ ଏମିତି ସବୁ ଆସିବ। ଆଉ ଯେ ସବୁ ଫିଟନେସ୍ ର ଯେ ସବୁ ମାନେ ଭିଡିଓ ଗୁଡା ଯେମିତି କେମିତି ସବୁ ଟ୍ରାଇସେପ ବାଇସେପ ମାରିବାର ଅଛି, ଘରେ କେମିତି ଆପଣମାନେ କେମିତି ସବୁ ସୁସ୍ଥ ଖାଦ୍ୟ, ଅଣ୍ଡାରୁ କଣ କଣ ସବୁ ପ୍ରୋଟିନ ମିଳେ, ସେଗୁଡା ସବୁ ଜିନିଷ ଆପଣମାନେ ଆମର ଫିଟନେସ୍ ଟେବୁଲ ଜିମ୍ ଚ୍ୟାନେଲ ଦେଖିପାରିବେ। ଆଉ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ ଭିଡିଓ ଯେ ସବୁ ଆମ ଫିଟନେସ୍ ଟେବୁଲ ଚ୍ୟାନେଲରେ ଦେଖିପାରିବେ। ତ ଦେଖିପାରୁଥିବେ ଗାଈ ଗୁଡାକ ପଛରେ ଅଛନ୍ତି। ତ ଆଗକୁ ଆମେ ଆହୁରି ଯିବା, ଆହୁରି ଜିନିଷ ଦେଖେଇବି। ଏଇଭଳିଆ ଭିଡିଓ ପାଇଁ ଆମ ସାଙ୍ଗରେ ହିଁ ଯୋଡ଼ି ରହିବେ। ତ ଚାଲନ୍ତୁ।
ଘରେ ବସନ୍ କି କରିବ ଆଉ ବୁଢା ହେଇଛ।
ତ ଦେଖିପାରୁଥିବେ ଟୁର ଦେଖେଇପାରେ ଗୋଟେ ୟୁଟ୍ୟୁବର। ଏଇଟା ନୁହେଁ କି ଆମେ ମାନେ ଖାଲି ନିଜେ ବୁଲିବା, ଆମ ମାନଙ୍କର ଲକ୍ଷ୍ୟ ହେଲା କି ଆମେ ମାନେ ନିଜେ ବୁଲିବା ସାଙ୍ଗରେ ଆଉ ଅଲଗା ଲୋକମାନଙ୍କୁ ମଧ୍ୟ ସେ ଜାଗାର ଫିଲିଂ ଦବା। ତ ଦେଖିପାରୁଥିବେ ଏଇଠି ଗାଈ ଗୁଡା, ମାନେ ଏଇଠି ଖାଲି ଗାଈ ଗାଈ ଛେଳି, ତାପରେ ରାତିରେ ବାଘ ପାଇଁ ପଡିବ।
ଶିମିଳିପାଳ ପରା। ଦେଖିପାରୁଥିବେ, ଏଠି ସାମ୍ନାରେ ଘର ଗୁଡା ସବୁ ଅଛି।
ବହୁତ ଭଲ
ଏଇଟା ଦେଖିପାରୁଥିବେ, ଏଇଟା ସ୍କୁଲଟା ଗୋଟେ ପ୍ରକାର ଆମର ଏଠିକାର ବି। ଏଇଟା ହାଇ ସ୍କୁଲଟା ବୋଧେ ନା? ତ ଚାଲନ୍ତୁ, କିଏ ଏଟା ଫୋନ କରୁଛି ଟିକେ।
ମୋର ତ
ମଧ୍ୟ ଏଇଟା ସବୁ ଅପଲୋଡ ହୁଏ ଚ୍ୟାନେଲ, ମାନେ ଚ୍ୟାନେଲ ଆମ ସମସ୍ତଙ୍କର, ସେଇପାଇଁ ଆମ ଉପରେ ଏମିତି ଭଲ ପାଇବା ବନେଇ ରଖନ୍ତୁ। ତ ଚାଲନ୍ତୁ, ଆହୁରି ଆଗକୁ ଯିବା। ଏଇଟା ଗାଁଟା ନା?
ମଝି ରାସ୍ତାରେ ପୁରା ଜାଗା ଲୋକ ଏଡ଼େ ବଡ଼ ଗାଁ ନାହିଁ ଅଛି।
ଅଛି ଯେ, କିନ୍ତୁ ମଝିରେ ଅଛି ପୁରା। ହୁଁ, ନିହାତି ନା। ଦେଖିପାରୁଥିବେ, ଏଇଟା ଛେଳି ଗୁଡା କହୁଥିଲି ନା, ଏଇଠି ଛେଳି ପଲ ଯେତେ ସବୁ ଆପଣମାନେ ଦେଖ। ଆଉ ଚାଲନ୍ତୁ, ଆହୁରି ଆଗକୁ ଅଛି ଜାଗା।
ସାରା ଏଟା ରାତି ରାତି ସୁଟ୍ ଚାଲିଥାଏ ତାଙ୍କର।
ଜିତ୍ ସାର୍।
ହଁ, ତାଙ୍କର ଯୋଉ ବ୍ଲଗ ଫ୍ଲଗ ତାଙ୍କ ତିଆରି କରନ୍ତି ପୁରା।
ଜିତ୍ ଜିତ୍।
আজকে আমি উঠিয়ে নি, ଟିକେ ସକାଳୁ ଗୁଡ ମର୍ଣ୍ଣିଂ ଚାଲିଛି।
ହଁ
ସକାଳୁ ବି ଚାଲିଛି କାମ।
ହଁ
ଆଉ 10 ବଜେ ମୁଁ କଥା ହେଲା।
ହଁ, ଆମର ତ କାମ ସବୁବେଳେ ଚାଲିଥିବ ଆଉ।
ସବୁବେଳେ କାମ।
ହଁ, ବର୍ଷା ଖରା ଶୀତ ହଉ, ଆମର ଗୋଟେ ଯୋଡି ଅଛି ମାନେ ଯୋଡି ହେଲା। ଏଇଠି ଗାଈ ଗୁଡାକ କେତେ ସବୁ ଗାଈ ପଲ ଏଇଟା ଫୋନ ମାନେ ଆଣିବାକୁ ଯାଉଛି। ତ ରାସ୍ତା ବହୁତ ଖରାପ। ଏଠି ମେଣ୍ଢା ବି ଦେଖାଯାଏ। ଏଇଟା ରାସ୍ତା ଗୋଟେ ନୂଆ ରାସ୍ତା ତିଆରି ହଉଛି। ଏଇଟା ପାଣି ଟାଙ୍କିଟା ତାଙ୍କର ଇଏର। ତ ଚୌଦ୍ୱାର ଏବେ ତ ମାତ୍ର ଷ୍ଟାର୍ଟିଂ ହେଇଛି।
4 କିଲୋମିଟର, 3-4 କିଲୋମିଟର
ହଁ, ଆହୁରି 10 କିଲୋମିଟର।
10 କିଲୋମିଟର। ରାସ୍ତା ପରିଷ୍କାର ତ।
ହଁ, ବାରିପଦା ଯାଇ ପହଞ୍ଚିଯିବ।
ହଁ,
ଆମର ତ ସେଠି ବେଶୀ କିଛି କାମ ନାହିଁ ଆଉ। ଓ ସାଙ୍ଗମାନେ, ଦେଖିପାରୁଛୁ, ଖାଲି ରାସ୍ତା ରାସ୍ତାରେ ଗାଈ, ମେଣ୍ଢା, ଛେଳି ଏଗୁଡାର ପଲ ଯେତେ ସବୁ ଦେଖାଯାଉଛି।
ସେଇ
ହୁଁ
ଆମର ଏବେ ଭଙ୍ଗା ଘର, ଭଙ୍ଗା ଜାଗା ସବୁ ଦେଖାଯିବ ହେଲା।
ହୁଁ, ନିହାତି ନା।
ପୁରା ନ୍ୟାଚୁରାଲି ପୁରା।
ସବୁ ଜାଗା ମାନେ ଗୋଟେ ସ୍ମୃତି ଜାଗା।
ଆମେ ଛୁଆ
ଆଜି ଯାଉଛ? ସାରସକଣାକୁ ଯାଇଛୁ। ଏଇଟା ହାଟଟା। ଜାଗା ଆଉ ଭ୍ୟୁ ମତେ ମସ୍ତ ଲାଗିଲା ପୁରା।
10 ଦିନ 12 ଦିନ ଲାଇନ୍ ଟୋଟାଲି ଆସୁନି, ସେଠି ଟାୱାର କନେକ୍ସନ ମଧ୍ୟ କିଛି ବି ପୁରା ପୁରା ସୁନସାନ ଜାଗା। କହିତେ ଗଲା ଆମେ ପୁରା ପୃଥିବୀର ଗୋଟେ ଏମିତି ଜଙ୍ଗଲୀ ଏରିଆ ଭିତରୁ କହିତେ ଗଲା ସେଇଟା ବି ଗୋଟେ। ହଁ, ଏଇଟା ରାସ୍ତା ନା ଆଉ କଣ? ଦେଖିପାରୁଥିବେ ଆପଣମାନଙ୍କ ପାଇଁ କେତେ ଆମେ ମାନେ ମେହନତ କରୁଛୁ। ତ ଏମିତି ଆମେ ମାନେ ମେହନତ କରୁଥିବୁ, ଆପଣମାନେ ଆମ ଉପରେ ଏମିତି ଆମର କୃପା ମନେ ରଖନ୍ତୁ। ଏଇଟା ପୋଖରୀଟା ଆମେ ଏଇଥିପାଇଁ ଦେଖାଉଛୁ କାହିଁକିନା ଏଇଟା ତ ଗାଁଟା ତ ଯିବା ଆହୁରି। ଦେଖିପାରୁଥିବେ ପୋଖରୀରେ ପାଣି କମ ଅଛି, କିନ୍ତୁ ପୋଖରୀଟା ଦେଖିବା ପାଇଁ ମସ୍ତ। ତ ଏଇଠି ଆମେ ମାନେ କେନେ ଗାଡ଼ିଟା ଠିଆ କଲେ ନା, ଆମେ ମାନେ ଗାଡ଼ିଟା ଠିଆ କରିଛେ, ଆପଣ ଖାଲି ପୋଖରୀଟା ଦେଖିବା ପାଇଁ ଦେଖିପାରୁଥିବେ ପୋଖରୀର ଭିଉ। ତ ଆମେ ମାନେ ଆଉ ଥରେ ଚାଲିଲୁ। ଆପଣଙ୍କୁ ନିହାତି ଏମିତି ମାନେ ଭିଡିଓ ଗୁଡା ଆମମାନଙ୍କ ଚ୍ୟାନେଲରେ ହିଁ ଦେଖିବା ପାଇଁ ମିଳିବ। ପାହାଡ ଗୁଡା ଦେଖିପାରୁଥିବେ ନା? ନା, ଆପଣମାନେ ଏଇ ସିନେରୀ ଆଉ କେଉଁଠି ବି ଦେଖିବା ପାଇଁ ପାଇବେନି। ସୂର୍ଯ୍ୟ ଅସ୍ତ ଯାଉଛନ୍ତି, ସେଠି ପାହାଡ ଗୁଡାର ସିନ୍ ଦେଖାଯାଉଛି। ଆମେ ମାନେ ନିହାତି ସେ ପାହାଡକୁ ଦିନେ ଯିବା ନିହାତି। ମାନେ ପଶୁ ପକ୍ଷୀ ମାନଙ୍କୁ ମଧ୍ୟ ଦେଖିପାରୁଥିବେ, ସାମ୍ନାରେ ପାହାଡର ଭିଉ ମଧ୍ୟ ଅଛି। ଏମିତି ଜାଗା ଗୁଡ଼ିକ ସବୁ ଆପଣଙ୍କୁ ପିକନିକ ଆଉ ବିଭିନ୍ନ ମାନେ ସ୍ପେଶାଲ ଅକେଜନରେ ବୁଲିବା ପାଇଁ ବି ଆସିବା ପାଇଁ ଯଦି ଆପଣ ଚାହୁଁଥିବେ, ତାହେଲେ ବି ଭଲ ହବ। ଆଉ ଆମେ ମାନେ ଭାବିଥିଲେ କି ଯେ ଡିସେମ୍ବର ମାସରେ ଆମେ ଯିବା ଗୋଟିଏ ଜାଗାକୁ। ଆପଣଙ୍କୁ ମୁଁ ସେଟାକୁ ଆଉ ଟିକେ ପରେ କହିଦେବି ସେ ଜାଗାଟାର ନାଁ କଣ, କାହିଁକିନା ସେଟା ଏବେ ପାଇଁ ମୋ ପାଇଁ ବି ମଧ୍ୟ ସସ୍ପେନ୍ସ, ସେ ଜାଗାଟାର ନାଁ କଣ। ତ ସେଇ ଜାଗାଟିକୁ ଆମେ ଯିବା ଆଉ ସେଇଠି ସୁବର୍ଣ୍ଣରେଖା ନଦୀ ପାଖରେ ଅଛି। ତ ସେ ଜାଗାକୁ ଯାଇକି ଆମେ ବୁଲିକି ନିହାତି ଆସିବା। ସେଇଠି ସେତେବେଳେ ବ୍ଲଗ ଭିଡିଓ ଆମେ କରିବା ନିହାତି। ଭାଇ, ମତେ ତ ଯାହା ଲାଗୁଛି ବୋଧେ ଖାଲି ଗାଁଟାରେ ରାସ୍ତା ଖରାପ ଆଉ ହୋମ୍ସ ବହୁତ। ମାନେ ରାଜଲୋକାଟା ସାରା ଯେତିକି ହୋମ୍ସ ନଥିବ, ଏଇ ଗାଁରେ ବୋଧେ ତାଠୁ ଦୁଇ ଗୁଣ ହୋମ୍ସ। ରାଜଲୋକାଟା ତ ହୋମ୍ସ ନାହିଁ, ଆଉ କଣ କହିକି ଲାଭ କଣ?
ଗୋଟେ ଭିଡ଼ିଓ ହେଇଗଲା।
5 ମିନିଟ ରହିଗଲାଣି ଭିଡିଓଟା। ମତେ ଯାହା ଲାଗୁଛି ଭିଡିଓଟାକୁ ବୋଧେ ମୁଁ ଦି ତିନିଟା ପାର୍ଟ କରିକି ଛାଡ଼ିବି, କାହିଁକିନା ଭିଡିଓଟା ଆହୁରି ଲମ୍ବ ଥିବ। ତ ସେଥିପାଇଁ କ୍ଷମା କରିଦେବେ, କାହିଁକିନା ଦି ତିନିଟା ପାର୍ଟରେ ଆସିବ ଭିଡିଓଟା। ପାହାଡ଼ଟା କେମିତି ଦେଖାଯାଉଛି, ରାସ୍ତା କେମିତି ଦେଖାଯାଉଛି, ହଁ, ଆପଣ ସେଟା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡିଓ ଗୁଡା ଲାଗୁଛି, ଏ ସିନ୍ ଗୁଡା କେମିତି ଲାଗୁଛି, ଆପଣ ଯଦି କମେଣ୍ଟରେ ଆପଣଙ୍କୁ ଜଣେଇବେ, ଆମେ କମେଣ୍ଟ ମାଧ୍ୟମରେ ଜାଣିପାରୁ ଆପଣ କଣ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ କଣ ଚାହୁଁଛନ୍ତି, ସେ ସବୁ ଆମେ କମେଣ୍ଟ ମାଧ୍ୟମରେ ଜାଣିପାରୁ। ତେଣୁ ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ପାହାଡ଼ଟା ଦେଖିପାରୁଥିବେ, ପୁରାପୁରି କ୍ଲୋଜରେ ଅଛି ପାହାଡ଼। ପାହାଡ଼ ପାଖକୁ ଯାଉଛି। ଏଇ ତ ପାହାଡ଼ ଆଉ ଛାଡ଼ିଦେବ ଆଉ ପାହାଡ଼ ପାଖରେ।
ପାହାଡ଼ ଷ୍ଟାର୍ଟ ହଉଛି ଏଇଠୁ, ଷ୍ଟାର୍ଟିଂ ଏଇଠୁ, ପାହାଡ଼ଟା ପଡେ ସାମ୍ନାରେ ଦେଖିପାରୁଥିବେ। ସାମ୍ନାକୁ ଟିକେ ଦେଖନ୍ତୁ କ୍ୟାମେରାମ୍ୟାନ। ସାମ୍ନାରେ ଦେଖିପାରୁଥିବେ ଛେଳି ପଲ ପୁରାପୁରି। ଓ ଗୁରୁ ଭାଇ ପଲ କଣ କହିବ ଆଉ।
ନାହିଁ ଜାଗା ଅଛି।
ଲେଖା ନାହିଁ ନି ଏବେ ଏଡେ ଲମ୍ବା ସିଟଟା ଦେ।
ଏ କହୁଛି କ୍ୟାମେରାମ୍ୟାନ ରୁ ଟିକେ ପେଟ କମାନ୍ତୁ।
ନାଇଁ ହେଇ
ଦେଖିପାରୁଥିବେ ଆମେମାନେ ଏବେ ତାଙ୍କ ଘର ଭିତରକୁ ଯିବା, ତ ଚାଲନ୍ତୁ ଯିବା।
ସୋରୁମ ପାଖରେ ଯାଇଛ କେବେ?
ସୋ ଲିଟୁ ଭାଇ ଆଗରେ ଆଗରେ ଯାଉଛନ୍ତି, ଆସନ୍ତୁ। ଦେଖିପାରୁଥିବେ ଯେ ସବୁ ଘରଟା କେତେ ସୁନ୍ଦର ହେଇଛି।
ପଛରୁ ବି ଦେଖେଇ ହବ ସବୁଠୁ। ଏଇଟା ମୋ ସାଙ୍ଗ।
ସୋ ଏଇଟା ଆସିଯାଆନ୍ତୁ କ୍ୟାମେରାମ୍ୟାନ, ଏଇଟା ଦେଖନ୍ତୁ, ଦେଖିପାରୁଥିବେ ଇଆଡ଼େ ପଛ ଆଡ଼ଟା ଗଛଟା। ସୋ ଦେଖିପାରୁଥିବେ ଏଇଟା ମନ୍ଦାର ଫୁଲ ଗଛଟା କେତେ ସୁନ୍ଦର ହେଇଛି। କ୍ୟାମେରାମ୍ୟାନ ଯେ ସବୁ ବିଭିନ୍ନ ଆଙ୍ଗଲରୁ ନେଉଛନ୍ତି। ଏଇଟା ହେଲା ତାଙ୍କ ପଛପଟ ଏରିଆ, ଯେଠିକି ଗାଈ ଅଛି ତାଙ୍କର। ଦେଖିପାରୁଥିବେ ଯେତେ ସବୁ ପଛପଟ ଏରିଆଟା ବି କେତେ ସୁନ୍ଦର ହେଇଛି। ତାଙ୍କ ଭଙ୍ଗା ଘର। ତ ଦେଖନ୍ତୁ ଆପଣ ନଜାରା, ସିନ୍ ସେଠି ବହୁତ। ସୋ ଏଇଟା ସାମ୍ନାରେ ପାହାଡ଼ଟା, ତ ପାହାଡ଼ରୁ ଟିକେ କ୍ୟାମେରାମ୍ୟାନ ଜୁମ୍ ମାର, ଆହୁରି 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 ଟିକେ। ତ ଦେଖିପାରୁଥିବେ ସାମ୍ନାରେ ପାହାଡ଼ଟା କେତେ ସୁନ୍ଦର ଭ୍ୟୁ ହେଇଛି ପଛପଟରେ। ଏଆଡ଼େ ଦେଖିପାରୁଥିବେ ମାନେ ଘରଟା ଭଙ୍ଗା ଅଛି, ଘରଟା ଭଙ୍ଗା ଅଛି, କିନ୍ତୁ ମାନେ ସିନ୍ ମସ୍ତ ଅଛି ଆଉ ପୁରାପୁରି ମାନେ ଦିଲଦାର ଜାଗା। ଆଉ ଆମେ ମାନେ କୌଣସି ମିଛ ଦେଖଉନୁ, ଆମେ ସବୁ ରିଏଲ ଜିନିଷ ସବୁ ଦେଖାଉଛୁ କେମିତି ସବୁ ଅଛି ଏବେ ବି ମଧ୍ୟ। ସୋ ଦେଖିପାରୁଥିବେ ଆମେ ଲିଟୁ ଭାଇଙ୍କ ବାପାଙ୍କ ପାଖକୁ ଆସିଛେ। ଲିଟୁ ଭାଇଙ୍କ ବାପା, ଆପଣଙ୍କ ନାମ କଣ?
ହେମନ୍ତ ଦାସ।
ତ ଆପଣଙ୍କ ଏଇଠି ରହିବାର କେତେ ବର୍ଷ ହେଇଗଲାଣି?
ଅନ୍ତତଃ 30 ବର୍ଷ ଆଗରୁ।
ଆପଣ ଆଗରୁ କଣ କରୁଥିଲେ?
କିଛି ନୁହେଁ, ଏଇଭଳିଆ ଟିକେ ଚାଷ କରୁଥିଲି, ପଢ଼ୁଥିଲି, ଇଏ କରୁଥିଲି ଏଇଆ।
ଏବେ ବି ଆପଣ ଚାଷ କରନ୍ତି?
ନାଇଁ, ଆଉ ଛାଡ଼ି ଦେଇଛି, ଆଉ ତାକତ ନାହିଁ।
ଓହୋ, ତାକତ ନାହିଁ, କିନ୍ତୁ ଦେଖିପାରୁଥିବେ ଏବେ ବି କେତେ ଫିଟ୍ ଦେଖାଯାଉଛନ୍ତି।
ନାଇଁ, କେଜାଣି କେମିତି ଦିଶୁଛି ମୁଁ ତ ବା କହିପାରିବିନି, କିନ୍ତୁ ଆଉ କିଛି ପାରେନି, ଚାଲି ପାରେନି, ତେଣୁ ଚାଷ କରେନି।
ଆପଣ ଏବେ କଣ କରୁଛନ୍ତି?
କିଛି ନୁହେଁ, କେବଳ ଘରେ ବସିଛି, ଆଉ କିଛି ୟା ଛଡ଼ା ଆଉ କିଛି ନୁହେଁ।
ତଥାପି ବି ମାନେ ଏଇ ଜାଗାରେ ଯେତେ ସବୁ ଆମେ ଦେଖିଲେ ଚାଷ କେତେ ହଉଛି ଏଇ ଗାଁରେ, ତ ଆପଣମାନେ ଦେଖିପାରୁଥିବେ ଏଇଟା ମାନେ ପୁରାପୁରି ଚାଷ ଭଳିଆ ଏରିଆ। ଏଇଠି ଚାଷ ଭଳିଆ ବହୁତ ବଢିଆ ହୁଏ ନା?
ହୁଏ, ବହୁତ ଭଲ ହୁଏ।
ଆପଣ ଏବେ ବି ଭଙ୍ଗା ଘରେ ଅଛନ୍ତି? ଆପଣ ସିଫ୍ଟ ହେଇନାହାନ୍ତି?
ଉପାୟ ନାହିଁ, କରିବେ ଅର୍ଜନ ସେମିତି ନାହିଁ, I income ସେମିତି ଆଗରେ ଯେମିତି ଥିଲା ଏବେ ନାହିଁ ସେସବୁ।
ହଁ, ମାନେ ଯାହା ବି ହଉ ଦେଖିପାରୁଥିବେ ଏବେ ବି ପୁରାପୁରି ଫିଟ୍ ଆଣ୍ଡ ଫାଇନ୍।
ହଁ, ବୁଢ଼ା ହେଇଗଲି ବୁଢ଼ା।
ଲିଟୁ ଭାଇଙ୍କ ବାପା ଏବେ ବି ପୁରାପୁରି ମାନେ ଦେଖିବା ପାଇଁ କେମିତି ଦେଖିପାରୁଥିବେ, କିନ୍ତୁ ବହୁତ ସେ ମାନେ ଜୀବନଟା ସାରା। ଆପଣ କେତେ ମାଣ ଜମିରେ ଆପଣ ଚାଷ କରୁଥିଲେ?
ମୁଁ କରେ 8-10 ମାଣ ଜମି ଚାଷ କରେ ଯେ ମୋର ସେଇଟା ତିନି ଭାଗରେ ବିଭକ୍ତ ହେବେ, କିନ୍ତୁ ଏକାଠି ଅଛି, ଜଏଣ୍ଟରେ ଅଛି ଆଉ।
ମାନେ ଆପଣଙ୍କ ବାପା ପାଖରୁ ସେମାନେ ବି ସମସ୍ତେ ଚାଷ କରୁଥିଲେ ନା ଆପଣ
ହଁ, କରୁଥିଲେ, ସେତେବେଳେ କରୁଥିଲେ।
ସେତେବେଳେ ସମସ୍ତେ କରୁଥିଲେ?
ହଁ।
ସେତେବେଳେ ପାଖରୁ ଦେଖିପାରୁଥିବେ ମାନେ ସେତେବେଳେ ପାଖରୁ ଏନା ଯାଇ ପୁରାପୁରି ରହିଯାଇଛି। ତ ସେମାନେ ମଧ୍ୟ ଚାଷ କରୁଥିଲେ, ଇଏ ମଧ୍ୟ ଚାଷ କରୁଥିଲେ। ତାପରେ ଏବେ ଭାଇ ଆମର ଜିମ୍ରେ ପୁରାପୁରି ଓନର। ଆପଣଙ୍କ ପୁଅ ଏବେ ଜିମ୍ର ଗୋଟେ ଓନର, ଆପଣଙ୍କୁ କେମିତି ଲାଗୁଛି?
ହଁ, ଭଲ, ବହୁତ ଭଲ ଉନ୍ନତି କଲେ, ଭଲ ଦାମ।
ଭାଇ କେତେ ଏବେ ଆଗେଇ ଗଲେଣି ଆମର, କେତେ ସବୁ ସୋସିଆଲ ମିଡିଆରେ ପାକିସ୍ତାନ ଲୋକ ଆପଣଙ୍କ ପୁଅକୁ ଦେଖୁଛନ୍ତି, ଜାଣିଛନ୍ତି ଆପଣ?
ଜାଣିନି ମୁଁ ଇଏ କରି କେବେ।
ଆପଣଙ୍କୁ ଏବେ କେମିତି ଲାଗୁଛି ଆପଣଙ୍କ ପୁଅ ଉପରେ?
ବହୁତ ଭଲ ଲାଗୁଛି ଯେ ପୁଅମାନେ ସବୁ ଇନକମ୍ କରିବେ, ଚଳିବେ, ଇଏ କରିବେ।
ନିହାତି ନା, ଏ କଥାଟା କହିଲେ ସେଟା ପୁରାପୁରି ମୁଁ ସହମତ, ନା ବହୁତ ବଢିଆ କଥାଟି କହିଛନ୍ତି। ଲିଟୁ ଭାଇଙ୍କୁ ପଚାରିବା ଚାଲନ୍ତୁ କି ଯେ ନା ଗାଁକୁ ଆସି କେମିତି ଲାଗୁଛି। ଲିଟୁ ଭାଇ, ଗାଁକୁ ଆସି କେମିତି ଲାଗୁଛି?
ହଁ, ଭଲ ଲାଗୁଛି ଆଉ।
ମାନେ ଯେତେ ସବୁ ପୁରୁଣା ସ୍ମୃତି ସବୁ ତାଜା ହେଇଯାଇଛି।
ହୁଁ।
ମାନେ
ଗାଁରେ ତ କମ ରୁହେ ମୁଁ ତ ସବୁବେଳେ ମାମୁଁ ଘରେ ରୁହେ ଆଉ।
ହଁ, ନିହାତି ତାଙ୍କ ମାମୁଁ ଘର ବି କେବେ ଦିନେ ନା ଦିନେ ଯିବା ଆଉ ପୁରାପୁରି ଏକ୍ସପ୍ଲୋର କରିବା। ତ ଏପଟେ ଆଉ ବାଦ ବାକି ଘର ସବୁ ଦେଖନ୍ତୁ।
ନାଇଁ।
ଏଇଟା ଦେଖିପାରୁଥିବେ, ତାଙ୍କର ମିଟୁ ମଧ୍ୟ ଅଛି। ଆଉ ଏଇଗୁଡ଼ା ସବୁ ଭଙ୍ଗା ଘର ଗୁଡ଼ା। ଏଇଟା ବି ଦେଖିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ। ତ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଏଇଠି ଦେଖାଯାଉଥିବ ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ। ସୋ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମ ଚ୍ୟାନେଲରେ ଆସିବ। Bye bye, love you guys, peace out ଆଉ ଜୟ ଜଗନ୍ନାଥ।